ଦୋସ୍ତ, ଇ ଭିଡିଓଟା ସେମାନଙ୍କର ଲାଗି ଯେ ମାନେ ନିଜର ଭିଡିଓ ବେଟର କରୁଛନ୍, ନିଜର ଥମ୍ବନେଲ ବି ବେଟର କରୁଛନ୍, SEO ବଗେରା ବି ବହୁତ ବଢ଼ିଆ ସେ କରୁଛନ୍, ଆଉ ଭିଡିଓ କେ ଯେତେବେଲେ ଅପଲୋଡ କରୁଛନ୍ ୟୁଟ୍ୟୁବ ନେ, ଭାଇ ଭ୍ୟୁଜ ଆସୁଛେ 50, 40, 100, 200 ଆସୁଥିବା। ତ ଭାଇ, ତମେ ଯଦି ନିଜରଟା ନିଜକେ ଲାଗୁଛେ କି ଆମେ ଭିଡିଓ ଭଲ୍ ବନଉଛୁ, ଭଲ୍ ଏଡିଟିଂ କରୁଛୁ, ଭଲ୍ ଥମ୍ବନେଲ ବନଉଛୁ, ଭଲସେ ଅପଲୋଡ କରୁଛୁ, ଭଲସେ ଟାଇଟେଲ, ଟ୍ୟାଗ, ଡିସ୍କ୍ରିପସନ ଯେନ୍ SEO ଆମେ ଭଲସେ କରୁଛୁ, ଫିର ବି ଆମର ଭିଡିଓ ନେ ଭ୍ୟୁଜ କାଏଁ ଯେ ନି ଆସବାର, ଫିର ବି ଆମର ଭିଡିଓ କେ ଲୋକ କାଏଁ ଯେ ନି ଦେଖବାର, ଫିର ବି ଆମର ଚ୍ୟାନେଲର ସବସ୍କ୍ରାଇବର୍ସ କାଏଁ ଯେ ନି ବଢ଼ବାର, ଭ୍ୟୁଜ କାଏଁ ଯେ ନି ବଢ଼ବାର, ଚ୍ୟାନେଲ କେବେ ମନିଟାଇଜ କର୍ମା? ଭାଇ, ଯଦି ତମର ବି ପ୍ରୋବ୍ଲେମ ଅଛେ, ଯଦି ତମକେ ଲାଗୁଛେ କି ଆମେ ବେଟର କରୁଛୁ ସବୁ ଜିନିଷ, ମୁଇଁ ଶିଖିଛେ, ୟୁଟ୍ୟୁବ କେ ଭଲସେ ଜାନିଛେ, ଫିର ବି ଭିଡିଓ ବନେଇକିନା ଅପଲୋଡ କରୁଛେ, ତ ଭାଇ ଭ୍ୟୁଜ ନାଇଁ ଆସବାର, ତ ଭାଇ ଏଇଟା ଇ ଯେନ୍ ଭିଡିଓଟା ସେ ମାନଙ୍କର ଲାଗି ପର୍ସନାଲ ଭାଇ ଡେଡିକେଟେଡ ଭିଡିଓ। ଆଉ ଯେ ମାନେ ଭାଇ ଭିଡିଓ ଭଲସେ ଏଡିଟିଂ ନାଇଁ କରି ପାରବାର ତା, ଥମ୍ବନେଲ ନାଇଁ ବନେଇ ପାରବାର ତା, ଭଲସେ SEO ନାଇଁ କରି ପାରବାର ତା, ତ ସେମାନେ ଏଇ ଚ୍ୟାନେଲ କେ ଜୁଡ଼ି ଥିଅନ୍, ଆଗେ ଯାଇକିନା ମୁଇଁ ସେମାନଙ୍କର ଲାଗି ଭିଡିଓ ନେଇକିନା ଆନବି। ତ ଚାଲ ଭାଇ, ତମେ ସବୁ କିଛି ବେଟର କରୁଛ, ଫିର ବି ଭିଡିଓ ନେ କାଏଁ ଯେ ଭ୍ୟୁଜ ନାଇଁ ଆସବାର, ଆଜିର ଭିଡିଓ ନେ ଜାନମା। ପହଲା କଥା ତ ଭାଇ ଇଟା ଦେଖ କି ଆମର ଭିଡିଓ ନେ ଭ୍ୟୁଜ କାଏଁ ଯେ ନାଇଁ ଆସବାର, ଆମର ଭିଡିଓର ରିଚ୍ କାଏଁ ଯେ ନାଇଁ ବଢ଼ବାର, ଆମର ଚ୍ୟାନେଲ କାଏଁ ଯେ ଗ୍ରୋଥ ନାଇଁ ପାରବାର। ଏତେ ବଢ଼ିଆ ଏଡିଟିଂ କରିକିନା ଅପଲୋଡ କରୁଛେ, ଏତେ ବଢ଼ିଆ ଥମ୍ବନେଲ ବନଉଛେ, ଏତେ ବଢ଼ିଆ ସେ ଲେଖୁଛେ, ଫିର ବି ମୋର ଭିଡିଓ ନେ କାଏଁ ଯେ ଭ୍ୟୁଜ ନାଇଁ ଆସବାର? ସେଥିର୍ ଲାଗି ଭାଇ ଆମକେ ୟୁଟ୍ୟୁବ ଷ୍ଟୁଡିଓ କେ ଭଲସେ ଜାନବାକେ ପଡ଼ବା। ଭଲସେ ମତଲବ ଆଜିର ଭିଡିଓରେ ମୁଇଁ ତମକେ ୟୁଟ୍ୟୁବ ଷ୍ଟୁଡିଓ ବିଷୟରେ ନାଇଁ କହେ, ୟୁଟ୍ୟୁବ ଷ୍ଟୁଡିଓର ଅଲ୍ ଫିଚର ବିଷୟରେ ନାଇଁ କହେ। ତାର ଦୁଇ ତିନିଟା ଫିଚର ଅଛେ, ଯେନ୍ ଫିଚର କେ ଆମେ ଦେଖିକିନା ଜାନି ପାରମା କି ଭାଇ ଆମର ଭିଡିଓ କାଏଁ ଯେ ନାଇଁ ଚାଲି ପାରବାର, ଆମର ଭିଡିଓ ନେ ଭ୍ୟୁଜ କାଏଁ ଯେ ନାଇଁ ଆସି ପାରବାର। ଭାଇ, ତମର ୟୁଟ୍ୟୁବ ଭିଡିଓର ରିଚ୍ ଯଦି, ଇମ୍ପ୍ରେସନ ଯଦି ୟୁଟ୍ୟୁବ କାହାକେ ନାଇଁ ପଠାବା, ତ ଭ୍ୟୁଜ କେନ୍ ଆଡ଼େ ଆସବା? ମେନ୍ କଥା ତ ଭାଇ, ତମର ୟୁଟ୍ୟୁବ ତମର ଭିଡିଓ କେ ପ୍ରମୋଟ କରୁଛେ କି ନାଇଁ ଲୋକର ପାଖେ, ତମର ଭିଡିଓ କେ ଲୋକର ପାଖେ ପହଞ୍ଚଉଛେ କି ନାଇଁ, ଇମ୍ପ୍ରେସନ ଲୋକର ପାଖେ ପହଞ୍ଚଉଛେ କି ନାଇଁ, ମେନ୍ ଜିନିଷଟା ସେଟା। ତ ସେଥିର୍ ଲାଗି ଭାଇ ଆମକେ ଗୋଟେ ଫିଚର ମିଲସି ୟୁଟ୍ୟୁବ ଷ୍ଟୁଡିଓ ନେ, ଯେନ୍ତା କି ମୁଇଁ ତମକେ ସାଇଡ ନେ ଦେଖେଇଦେମି। ତମେ ନିଜର ୟୁଟ୍ୟୁବ ଷ୍ଟୁଡିଓ ଓପନ କରବ, ଆନାଲିଟିକ୍ସ ନେ ଯାଇକିନା ଲାଷ୍ଟ ଆଡ଼େ ତମକେ ଗୋଟେ ଅଡିଏନ୍ସ ଅପସନ ମିଲସି, ସେନକେ ଯିବ। ସେନକେ ଗଲା ପରେ ତମକେ ଗୋଟେ ଅପସନ ମିଲସି ରିଟର୍ନିଂ ଭିଉଅର୍ସ। ରିଟର୍ନିଂ ଭିଉଅର୍ସ ଗୋଟେ ସବସେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର ଭାଇ, ଯେ ଜିନିଷଟା କି ଯଦି ତମେ ସବୁ କିଛି ବେଟର କରିକିନା ବି ତମର ଯଦି ଭ୍ୟୁଜ ନାଇଁ ଆସବାର, ତ ସେଟା ତମେ ଇ ଦୁଇ ତିନିଟା ଫିଚର ନେ ତମେ ଜାନି ପାରବ। ତମେ ପହଲା ଦେଖି ପାରୁଥିବ ରିଟର୍ନିଂ ଭିଉଅର ଗୋଟେ ଇନ ବାଇଗଣୀ କଲର ନେ ଅଛି, ଆଉ ଇନ ନ୍ୟୁ ଭିଉଅର୍ସ ଗୋଟେ ସ୍କାଏ କଲର ନେ ଅଛି, ଗୋଟେ ବ୍ଲୁ ଟାଇପ ର କଲର ନେ ଅଛି। ତ ଦୁଇଟା ଦୁଇଟା କଲର ନେ ଅଛି। ରିଟର୍ନିଂ ଭିଉଅର ତାର ଗ୍ରାଫ ତମେ ଦେଖି ପାରୁଥିବ, ସେ କଲରଟା ସେଟା ହଉଛି ରିଟର୍ନିଂ ଭିଉଅର, ଆଉ ନ୍ୟୁ ଭିଉଅର୍ସ ଯେନ୍ କଲରର ଗ୍ରାଫ ଅଛି ସେଟା ହଉଛି ନ୍ୟୁ ଭିଉଅର। ତ ଇତିନେ ଆମେ ଜାନି ପାରମା, ନ୍ୟୁ ଭିଉଅର କମ ହେଲା ବେଲେ ତମେ ଜାନବ କି ଆମର ୟୁଟ୍ୟୁବ ଆମର ଚ୍ୟାନେଲ କେ, ଆମର ଭିଡିଓ କେ ଇମ୍ପ୍ରେସନ ରିଚ୍ ଡାଉନ କରୁଛେ, ସେଥି ଲାଗି ନ୍ୟୁ ଭିଉଅର ଦେଖବାର ଲାଗି ସେତେ ନେଇ ଆସବାର। ଭାଇ, ନୂଆ ନୂଆ ଲୋକର ପାଖେ ଯଦି ଆମର ଭିଡିଓ କେ ଯଦି ୟୁଟ୍ୟୁବ ପ୍ରମୋଟ କରବା, ତେବେ ତ ଭାଇ ନ୍ୟୁ ଭିଉଅର ଆସବେ। ଆଉ ଯଦି ରିଟର୍ନିଂ ଭିଉଅର ଯଦି ତମର ଗ୍ରାଫ ଯଦି ଉପରେ ଅଛି, ତ ତମେ ଜାନି ପାରବ କି ଭାଇ ମୁଇଁ ଭିଡିଓ ଭଲ ବନଉଛେ, ଲୋକକେ ତ ପସନ୍ଦ ଲାଗୁଛେ, ହେଲେ ୟୁଟ୍ୟୁବ ଆମର ଭିଡିଓ କେ ପ୍ରମୋଟ ନାଇଁ କରବାର। ତ ତମେ ରିଟର୍ନିଂ ଭିଉଅର ନେ ଦୁଇଟା ଜିନିଷ ଜାନି ପାରବ। ପହଲା ତ ଆମର ଭିଡିଓ କେ ୟୁଟ୍ୟୁବ ପ୍ରମୋଟ କରୁଛେ କି ନାଇଁ। ଯଦି ପ୍ରମୋଟ କରୁଛେ ତ ଭାଇ ତମର ଯେନ୍ ନ୍ୟୁ ଭିଉଅର୍ସ ଅଛେ ସେଟା ଗ୍ରାଫ ଟିକେ ଉପରେ ରହବା। ଆଉ ରିଟର୍ନିଂ ଭିଉଅର ଯଦି ଭାଇ ଉପରେ ରହବା, ତ ତମେ ଜାନବ କି ଭାଇ ମୋର ଭିଡିଓ ବେଟର ଅଛେ, ଲୋକ ଦେଖବାର ଲାଗି ଆସୁଛନ୍, ଭିଡିଓ ଦେଖଲା ପରେ ରିଟର୍ନ କରୁଛନ୍, ଫିର ଥରେ ମୁଇଁ ଅପଲୋଡ କଲେ ଭିଡିଓ ଦେଖବାର ଲାଗି ଆସୁଛନ୍, ଫିର ବି ୟୁଟ୍ୟୁବ ମୋର ଭିଡିଓ କେ ପ୍ରମୋଟ ନାଇଁ କରବାର। ତ ଭାଇ ତମର ରିଟର୍ନିଂ ଭିଉଅର ଗ୍ରାଫ ଯଦି ଉପରେ ଅଛେ, ତ ତମେ ଟ୍ରାଏ କର କି ନ୍ୟୁ ଭିଉଅର ଗ୍ରାଫ ବି ତାର ପାଖେ ପାଖେ ରହୁ, ତାର ପାଖେ ପାଖେ ରହୁ ୟା ଫିର ଉପରେ ତଲେ ରହୁ। ଏନ୍ତା ନାଇଁ କି ପୁରା ରିଟର୍ନିଂ ଭିଉଅର ଉପରେ ରହିଯିବା ଆଉ ତମର ନ୍ୟୁ ଭିଉଅର ପୁରା ତଲେ ଥିବା, ଏନ୍ତା ନାଇଁ ଭାଇ। ଦୁଇଟା ଏକ୍ଜାକ୍ଟ ପାଖାପାଖି ରହବାର ଅଛି। କେତେବେଳେ ନ୍ୟୁ ଭିଉଅର ଟିକେ ଉପରେ ରହିଲେ ରିଟର୍ନିଂ ଭିଉଅର ଟିକେ ଉପରେ ରହବାର ଅଛି। ଇ ପ୍ରକାର ରହବା ବେଲେ ଭାଇ ତମର ଏକରେ ତ ଇମ୍ପ୍ରେସନ ବି ବଢୁଛେ, ତମେ ଜାନବ। ଆଉ ରିଟର୍ନିଂ ଭିଉଅର ମତଲବ ଯେ ଦେଖୁଛନ୍ ତମର ଭିଡିଓ, ସେମାନକେ ଭଲ ଲାଗୁଛେ ବୋଲିକିନା ତମର କଣ୍ଟେଣ୍ଟ କେ ଫିର ଥରେ ଦେଖବାର ଲାଗି ଆସୁଛନ୍। ତ ରିଟର୍ନିଂ ଭିଉଅର ବି ଇମ୍ପୋର୍ଟାଣ୍ଟ ଆଉ ନ୍ୟୁ ଭିଉଅର ବି important. What your audience watch, ତମର ଯେନ୍ ଭିଉଅର୍ସ ଅଛନ୍, ତ ସେମାନେ କେନ୍ ଟାଇପର ଭିଡିଓ ଦେଖବାର ଲାଗି ପସନ୍ଦ କରୁଛନ୍? ଭାଇ, ବହୁତ ଲୋକ ଏଇ ଜିନିଷଟା ଆମକେ ଛୋଟିଆ ମୋଟିଆ କଥା ଲାଗ୍ସି। ବହୁତ ଲୋକ ଭାବସନ୍ କି ୟୁଟ୍ୟୁବ ଷ୍ଟୁଡିଓ ସିର୍ଫ ଭ୍ୟୁଜ କେତେ ଆସଲା, ସବସ୍କ୍ରାଇବର୍ସ କେତେ ବଢ଼ଲା, ମୋର ଇନକମ୍ କେତେ ହେଲା, ଟ୍ୟାଗ ଫ୍ୟାଗ ଲଗାବାର ଲାଗି ଖାଲି ୟୁଜ କରୁଛନ୍। ଭାଇ, ଏନ୍ତା ସାରା ଫିଚର ଅଛେ, ତମେ ନିଜେ ବୁଝି ନାଇଁ ପାର। ତମେ ଯଦି ମୋର ସବସ୍କ୍ରାଇବର୍ସ ବେଲେ ଭାଇ ତମେ କେତେବେଳେ ଅନଲାଇନ ରହୁଛ, ତମେ କେନ୍ ଟାଇପର ଭିଡିଓ ଦେଖୁଛ, ତମେ କେନ୍ ଟାଇପର ଚ୍ୟାନେଲ କେ ଫଲୋ କରୁଛ, ସବୁ କିଛି ମୁଇଁ ଜାନି ପାରମି। ତ ଭାଇ ସେରୁ ଆମକେ ଶିଖ ମିଲସି, ସେରୁ ଆମେ କଣ୍ଟେଣ୍ଟ କେ ଡେଭଲପ କରି ପାରସୁଁ।
କି ଆମର ଅଡିଏନ୍ସ କେନ୍ତା ଟାଇପର ଭିଡ଼ିଓ ଦେଖୁଛନ୍, କେନ୍ତା ଚ୍ୟାନେଲ ଦେଖୁଛନ୍। ତ ସେଟା ତମେ ଦେଖି ପାରବ, what your audience watch। ତମର ଅଡିଏନ୍ସ କେନ୍ ଟାଇପର ଭିଡ଼ିଓ ଦେଖବାର ଲାଗି ପସନ୍ଦ କରୁଛନ୍, ତ ସେ ଟାଇପର କଣ୍ଟେଣ୍ଟ ଟ୍ରାଏ କରବ କି ମୁଇଁ ବି ସେ ଟାଇପର କଣ୍ଟେଣ୍ଟ ଅପଲୋଡ କରବି। କାଁ ଯେ କି ଭାଇ, ତମର ଅଡିଏନ୍ସ ସେ ଟାଇପର କଣ୍ଟେଣ୍ଟ ଦେଖୁଛନ୍, ଆଉ ତମେ ଯଦି ବନଉଛ ଅଲଗା ପ୍ରକାର, ତ ସେଥିର୍ ଲାଗି ବି ତମର ଭିଡ଼ିଓରେ ଭ୍ୟୁଜ ନାଇଁ ଆସୁଥିବା। ତାପରେ ଆର ଗୋଟେ ଫିଚର ରହିସି, channel that your audience watch। ତମର ଯେନ୍ ସବସ୍କ୍ରାଇବର୍ସ, ତମର ଯେନ୍ ଭିଉଅର୍ସ ଅଛନ୍, ଯେ ତମର ଭିଡ଼ିଓ ଦେଖସନ୍, ସେ ମାନେ କେନ୍ କେନ୍ ଚ୍ୟାନେଲକେ ଫଲୋ କରିକିନା, ସବସ୍କ୍ରାଇବ କରିକିନା ଦେଖୁଛନ୍। ଭାବି ନିଅ କି ମୋର ଚ୍ୟାନେଲକେ ମନୋଜ ଦେ, ଟେକ୍ନିକାଲ ୟୋଗୀ, ଜୁନ୍ନୁ କି ଟେକ୍, ସ୍ପ୍ରେଡିଂ ଜ୍ଞାନ, ଇମାନଙ୍କର ଚ୍ୟାନେଲକେ ମୋର ଅଡିଏନ୍ସ ଦେଖୁଛନ୍। ତ ମୁଇଁ ତାଙ୍କର ଚ୍ୟାନେଲକେ ଭିଜିଟ କରବି, ଦେଖମି କି ଭାଇ ସେମାନେ ଟେକ୍ ଭିଡ଼ିଓ ବନଉଛନ୍, ସେମାନେ ୟୁଟ୍ୟୁବ ଟ୍ରିକ୍ସ ଟିପ୍ସ ଦଉଛନ୍, ସେମାନେ ଅର୍ନିଂ ଭିଡ଼ିଓ ବନଉଛନ୍। ତ ଭାଇ ମୁଇଁ କାଣା କରମି କି ମୋର ଅଡିଏନ୍ସ ସେମାନଙ୍କର ଭିଡ଼ିଓ ଦେଖବାର ଲାଗି ଯାଉଛେ, ତ ମୁଇଁ କାଣା କରବି କି ମୋର ଅଡିଏନ୍ସକେ ମୁଇଁ ସେ ବିଷୟରେ ପ୍ରୋଭାଇଡ କରାମି। ତ ଭାଇ ସେମାନେ ତାଙ୍କର ଭିଡ଼ିଓ ତ ଦେଖବେ ଦେଖବେ, ଲେକିନ ମୋର ବି ଭିଡ଼ିଓ ଦେଖବେ। କାଁ ଯେ ଦେଖବେ? କାଁ ଯେ କି ବେଲେ ସେମାନେ ସେ ଟାଇପର ଭିଡ଼ିଓ ଦେଖବାକେ ପସନ୍ଦ କରସନ୍। ତ ଇତାର ଦ୍ୱାରା ତମେ ଇ ଦୁଇ ତିନିଟା ଜିନିଷ ତମେ ନିଜେ ଜାନି ପାରବ, ଆଉ ତମେ ସେ ଟାଇପର କଣ୍ଟେଣ୍ଟ ଅପଲୋଡ କରବାର ଭାଇ ତମର ଭ୍ୟୁଜ ଆସବାର ବହୁତ ଚାନ୍ସ ଅଛେ। ତ ଏଇ ଦୁଇ ତିନିଟା ପଏଣ୍ଟ ତମକେ ସୋର ରଖବାକେ ପଡ଼ବା, ଆଉ ଦୁଇ ତିନିଟା ପଏଣ୍ଟକେ ଭାଇ ଭଲସେ ତମକେ ଧ୍ୟାନ ଦେବାକେ ପଡ଼ବା। ତାପରେ ମେନ୍ କଥାଟା ଭାଇ, କ୍ୟାଟେଗୋରୀ ବି ବହୁତ ଇମ୍ପୋର୍ଟାଣ୍ଟ ରହିସି କି ଭାଇ ଆମେ ଏବେ ଯେନ୍ତା କି ମୁଇଁ ତମକେ କହିଲି, ତମର ଯେନ୍ କ୍ୟାଟେଗୋରୀ ଅଛେ, ସେ କ୍ୟାଟେଗୋରୀରେ ଯଦି ତମର ଭିଡ଼ିଓ ଭଲ୍ ରେସ୍ପନ୍ସ ନାଇଁ ମିଲବାର, ଭ୍ୟୁଜ ନାଇଁ ବଢ଼ବାର, ୟୁଟ୍ୟୁବ ଚ୍ୟାନେଲକେ ପ୍ରମୋଟ ନାଇଁ କରବାର, ତ ଭାଇ ଲାଷ୍ଟ କଥାଟେ କହେମି ଭାଇ, କ୍ୟାଟେଗୋରୀ ଚେଞ୍ଜ କର, ତମର କଣ୍ଟେଣ୍ଟକେ ଚେଞ୍ଜ କର। କଣ୍ଟେଣ୍ଟ ନା ତମକେ ଇ କଣ୍ଟେଣ୍ଟ ନାଇଁ ଚାଲଲା, ତ ଇ କଣ୍ଟେଣ୍ଟ ଛାଡ଼ିକିନା କିଛି ଗୋଟେ ଅଲଗା ରାସ୍ତା ଧର। ମୁଇଁ ନାଇଁ କହବାର୍ କି ୟୁଟ୍ୟୁବ ଛାଡ଼, ୟୁଟ୍ୟୁବ ଛାଡ଼ବାର ହିଁ ନାଇଁ ନା ଭାଇ। ମୋର୍ ଦ୍ୱାରା ଇଟା ନାଇଁ ହେଇପାରଲା, ତ ଭାଇ ଆଉ ଗୋଟେ ମୁଇଁ କରିକିନା ଦେଖେଇ ପାରମି। ଇ ଯେନ୍ ତମର ମୋଟିଭେସନ ଥିବାର ଅଛି କି ଭାଇ ମୋର୍ ଯଦି ଟେକ୍ ଭିଡ଼ିଓ ନାଇଁ ଚାଲଲା ତ କାଁ ହେଇଗଲା ଭାଇ, ଭ୍ଲଗ କରିକିନା ଦେଖାମି। ଟେକ୍ ଯଦି ନାଇଁ ଚାଲଲା ତ କାଁ ହେଇଗଲା ଭାଇ, ଏଜୁକେସନ ଭିଡ଼ିଓ ବନେଇକିନା ଦେଖାମି। ଟେକ୍ ଯଦି ମୋର୍ ଯଦି ନାଇଁ ଚାଲଲା ତ ଭାଇ କାଁ ହେଇଗଲା ଭାଇ, ଗେମିଂ ଭିଡ଼ିଓ କରିକିନା ଦେଖାମି। ଯେନେ ତମକେ ଇଣ୍ଟରେଷ୍ଟ ଅଛି, ତମେ ଯେନ୍ଟା କରିପାରବ, ସେଟା ତମେ ଦେଖେଇ ପାରବ। ଆଉ ଯେତେବେଲେ ତମେ କଣ୍ଟେଣ୍ଟ ଚେଞ୍ଜ କରବ, କ୍ୟାଟେଗୋରୀ ଚେଞ୍ଜ କରବ, ଟିକେ ତମର ଲାଇନ୍ ଟିକେ ଅଲଗା ଆଡ଼ୁ ନେବ, ଯେତେବେଲେ ରେସ୍ପନ୍ସ ଭଲ୍ ମିଲଲା, ତ ଭାଇ ସେ ଲାଇନ୍ ହିଁ ତମର ମଞ୍ଜିଲ ତକ୍ ନେଇକିନା ଯିବା। ସେ ଲାଇନ୍ ତକ୍, ସେ ଲାଇନ୍କେ ତମେ ଯଦି ଧରବ, ତ ଭାଇ ତମେ ୟୁଟ୍ୟୁବରୁ ଭଲ୍ ଇନକମ୍ କରିପାରବ, ଭଲ୍ ରେସ୍ପନ୍ସ ତମର ଚ୍ୟାନେଲରେ ଆସବା। ଯଦି ତମର କ୍ୟାଟେଗୋରୀ ବି ଯଦି ତମେ ଯଦି ଚେଞ୍ଜ କରିଦେଲ ନା, ବହୁତ ଲୋକ ଅଛନ୍ ଯାହାର ଭିଡ଼ିଓ ଯଦି ନାଇଁ ଚାଲଲା, ତ ଭାବସନ୍ କି ଭାଇ ମୋର ଇ ଭିଡ଼ିଓ ତ ବହୁତ ନାଇଁ ଚାଲବାର, ତ ମୁଇଁ ଗୋଟେ ଅଲଗା ଟାଇପର କଣ୍ଟେଣ୍ଟ ବନାବି। ସେ ଚ୍ୟାନେଲ ନେ ଯଦି ତମେ ସେ ଚ୍ୟାନେଲ ନେ ବି ଅପଲୋଡ କରୁଛ କିଛି ୟୁନିକ୍, କିଛି ନୂଆ, କିଛି ଅଲଗା କ୍ୟାଟେଗୋରୀ, କିଛି ଅଲଗା କଣ୍ଟେଣ୍ଟ, ଫିର ବି ଯଦି ଭ୍ୟୁଜ ନାଇଁ ଆସବାର, ଭାଇ ଲାଷ୍ଟ ଉପାୟ ଏଇଟା, ଭାଇ ନୂଆ ଚ୍ୟାନେଲ ଖୋଲ।
ଆବେ ବର୍ବାଦ! ଆବେ ବର୍ବାଦ!
ମୁଇଁ ଦେଖିଛେ ଭାଇ, ଯାହାର 1 ଲାଖ ସବସ୍କ୍ରାଇବର ଅଛନ୍, ଯାହାର ଭାଇ 50,000 ସବସ୍କ୍ରାଇବର୍ସ ଅଛନ୍, ସେ ମନେ ବି ଭାଇ ନିଜର ଚ୍ୟାନେଲକେ ଛାଡ଼ିକିନା ନୂଆ ଚ୍ୟାନେଲ ଖୋଲଛନ୍। କାଁ କାଜି କି ବେଲେ ଭାଇ ଇଟା ତ ମୁଇଁ କହି ନାଇଁ ପାରେ ଏକ୍ଜାକ୍ଟଲି, ବାକି ଇଟା ଗୋଟେ ଏନ୍ତା ବି ଅଛେ, ଗୋଟେ ଗୋଟେ ଚ୍ୟାନେଲ ଏନ୍ତା ବି ଅଛେ କି ନାଇଁ, ତମେ ଯେତେ ବେଟର ଥମ୍ବନେଲ ବନାଅ, ଯେତେ ବେଟର ଭିଡ଼ିଓ ବନାଅ, ଯେତେ ବେଟର ସେ ଅପଲୋଡ କର, ଭାଇ ୟୁଟ୍ୟୁବ ରିଚ୍ ହିଁ ନାଇଁ ପଠାଏ ଭାଇ, ୟୁଟ୍ୟୁବ ଇମ୍ପ୍ରେସନ ବି ନାଇଁ ପଠାଏ। ତ ସେଥିର୍ ଲାଗି ଭାଇ ୟୁଟ୍ୟୁବ ଇମ୍ପ୍ରେସନ ନାଇଁ ପଠାଲା ବେଲେ ତମେ ଯେନ୍ତା ଭିଡ଼ିଓ ବନାଲେ ବି ଭାଇ ତମର ଭିଡ଼ିଓ କେବେ ବି ଭ୍ୟୁଜ ନାଇଁ ଆସେ, ତମର ଭିଡ଼ିଓ କେବେ ଭଲ ବି ରେସ୍ପନ୍ସ ନାଇଁ ଆନେ। ତ ସେଥିର୍ ଲାଗି ଭାଇ ମୁଇଁ ତମକେ ଯେତେଟା ଜିନିଷ ପଏଣ୍ଟ ତମକେ କହିଲି, ସେଟାକେ ତମେ ଧ୍ୟାନ ସେ ଶୁନ, ଧ୍ୟାନ ସେ ଦେଖ, ଧ୍ୟାନ ସେ ବୁଝ ଆଉ ସେ ଜିନିଷଟାକେ ଫଲୋ କର। ଯଦି ତମର ଅଡିଏନ୍ସ ଯେନ୍ ଯେନ୍ ଟାଇପର ଭିଡ଼ିଓ, ଯେନ୍ ଯେନ୍ ଟାଇପର ଚ୍ୟାନେଲ ଦେଖୁଛନ୍, ସେ ଟାଇପର କଣ୍ଟେଣ୍ଟ ଟ୍ରାଏ କର। ଯଦି ନାଇଁ ଚାଲଲା ତ ଭାଇ କ୍ୟାଟେଗୋରୀ ଟିକେ ଚେଞ୍ଜ କର, ଟିକେ କଣ୍ଟେଣ୍ଟ ଚେଞ୍ଜ କର। ଯଦି ନାଇଁ ଚାଲଲା ତ ଭାଇ ନୂଆ ଚ୍ୟାନେଲ ଦରକାର, ନୂଆ ଚ୍ୟାନେଲ ଦରକାର ଭାଇ। ଆଉ ସେ ଚ୍ୟାନେଲ ତ ପ୍ରମୋଟ କର, ଯେନ୍ଟା କି ତମର ଭାଇ ହାର୍ଟ ଫ୍ୟାନ୍ ଥିବେ, ହାର୍ଟ ସବସ୍କ୍ରାଇବର ଥିବେ, ଯେ ତମକେ ଭଲ ପାଏସନ୍, ସେମାନେ ହିଁ ସିର୍ଫ ସେ ଚ୍ୟାନେଲକେ ଯିବେ ଆଉ ସେମାନେ ହିଁ ତମର ଚ୍ୟାନେଲକେ ଗ୍ରୋଥ କରବାର ନେ ସାଥ ଦେବେ। ତ ଏଇଟା ହିଁ କହେମି ଲାଷ୍ଟ ନେ। ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର କହବ। ଆଉ ବହୁତ ଜଲ୍ଦି ଯେ ମାନେ ନୂଆ ନୂଆ ଷ୍ଟାର୍ଟ କରିଛନ୍, ନୂଆ ନୂଆ ଶିଖୁଛନ୍, ସେମାନକେ ନୂଆ ନୂଆ ଶିଖାମା, ଏଡିଟିଂ ଶିଖାମା, ଭିଡ଼ିଓ ଏଡିଟିଂ ଶିଖାମା, ଥମ୍ବନେଲ ଏଡିଟିଂ ଶିଖାମା। ଆଉ ଆଜିର ଯେନ୍ ଥମ୍ବନେଲଟା ତମେ ଦେଖଲ, ଇ ଯେନ୍ ଭିଡ଼ିଓର, ଇ ଭିଡ଼ିଓର ଥମ୍ବନେଲର ମୁଇଁ ଭିଡ଼ିଓ ବନେଇଛେ। ଯଦି ତମକେ ଯଦି ଦରକାର, ତମେ ଯଦି ଥମ୍ବନେଲ ବନେଇ ନେଇ ଜାନବାର ତା, ତ ଭାଇ ଇ ଭିଡ଼ିଓର ଥମ୍ବନେଲ କେନ୍ତା କିନା ମୁଇଁ ବନେଇଥିଲି, ସେଟା ମୁଇଁ ତମକେ ନେକ୍ସଟ ଭିଡ଼ିଓ ନେ ବି କହିପାରମି, ଯଦି ତମେ ମାନେ ଯଦି କମେଣ୍ଟ ସେକ୍ସନରେ କହବ ବୋଲେ। ତ ଚલો ଭାଇ, ଭିଡ଼ିଓ ଭଲ ଲାଗିছে, ଭିଡ଼ିଓକେ ଲାଇକ୍ କରିକିନା ଚ୍ୟାନେଲକେ ସବସ୍କ୍ରାଇବ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।